ମଣିପୁର ଦୁଃଖ ବଖାଣିଲେ ରାହୁଲ ଗାନ୍ଧୀ। ହିନ୍ଦୁସ୍ତାନକୁ ମଣିପୁରରେ ହତ୍ୟା କରିଛି ବୋଲି କହିଲେ ରାହୁଲ। ବହୁ ବାଦବିବାଦ ପରେ ସଂସଦରେ ବିତର୍କ ରଖିଲେ ରାହୁଲ ଗାନ୍ଧୀ। ସଂସଦରେ ଅନାସ୍ଥା ପ୍ରସ୍ତାବ ଆଲୋଚନାର ଦ୍ୱିତୀୟ ଦିବସରେ ଜୋରଦାର ବିତର୍କ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କାଲି ଲୋକସଭାରେ ଅନାସ୍ଥା ଉପରେ ତାଙ୍କର ଭାଷଣ ରଖିଛନ୍ତି। ସଂସଦ ସଦସ୍ୟତା ଫେରି ପାଇଥିବାରୁ ରାହୁଲ ଏଥିପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଧନ୍ୟବାଦ ଜଣାଇବା ସହ ଭାଷଣ ଆରମ୍ଭ କରିଥିଲେ। ରାହୁଲ କହିଥିଲେ, ବାଚସ୍ପତି ସାର୍, ମୋତେ ଲୋକସଭା ସଦସ୍ୟତା ଫେରାଇ ଦେଇଥିବାରୁ ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଶେଷଥର ପାଇଁ ମୁଁ କଥା ହେବା ସମୟରେ ବୋଧହୁଏ ମୁଁ ଆପଣଙ୍କର ସମସ୍ୟା କରିଥିଲି, କାରଣ ମୁଁ ଅଦାନୀ ପ୍ରସଙ୍ଗ ଉଠାଇଥିଲି। ଏଥିରେ ଆପଣଙ୍କ ବରିଷ୍ଠ ନେତା ଯନ୍ତ୍ରଣା ପାଇଥିବେ ଏବଂ ତାହା ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥିବ। ଏଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କିନ୍ତୁ ମୁଁ ସତ କହିଛି। ତେବେ ଆଜି ବିଜେପିର ବନ୍ଧୁମାନେ ଭୟ କରିବାର କିଛି କାରଣ ନାହିଁ, କାରଣ ଆଜି ମୁଁ ଅଦାନୀଙ୍କ ଉପରେ ଭାଷଣ ଦେଉନାହିଁ। ମଣିପୁର ହିଂସା ନେଇ ସଂସଦରେ ଆରମ୍ଭ ହୋଇଥିବା ଅନାସ୍ଥା ପ୍ରସ୍ତାବ ବିତର୍କରେ ଭାରତ ଯୋଡ଼ ଯାତ୍ରା ଅନୁଭୂତିରୁ ଭାଷଣ ଆରମ୍ଭ କରିଛନ୍ତି ରାହୁଲ। ସେ କହିଛନ୍ତି, ମୁଁ ସମୁଦ୍ର ତଟରୁ କଶ୍ମୀର ପର୍ଯ୍ୟନ୍ତ ଯାତ୍ରା କରିଛି। ଯାତ୍ରା ସମୟରେ ସବୁଦିନ ସକାଳ 6ଟାରୁ ରାତି 7ଟା 8ଟା ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ସହ ଭେଟିଛି ଆଉ ସେମାନଙ୍କ ଅଭିଯୋଗ ଶୁଣିଛି। ବୃଦ୍ଧରୁ ବାଳୁତ ସମସ୍ତେ ଆସି ମୋତେ ସମର୍ଥନ ଜଣାଇଛନ୍ତି। ସେ ଆହୁରି କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ଆଗକୁ ଜାରି ରହିବ। ଯାତ୍ରା ଆରମ୍ଭରେ ମୁଁ ଜାଣିନଥିଲି କାହିଁକି ଏ ଯାତ୍ରା ଆରମ୍ଭ କରିଛି। ଭାରତ ଯୋଡ଼ ଯାତ୍ରା ଆରମ୍ଭ ସମୟରେ ମୋ ମନରେ ଅହଙ୍କାର ଥିଲା। ଧୀରେ ଧୀରେ କଷ୍ଟ ପାଇଲି। ଅହଙ୍କାରକୁ କ୍ରମେ ଡରେଇବାକୁ ଲାଗିଲି। ଏହି ସମୟରେ ସାଧାରଣ ଜନତାଙ୍କ ଅନେକ ଅଭିଯୋଗ ଶୁଣିଲି ଆଉ ସମର୍ଥନ ବି ପାଇଲି। ଚାଷୀ ଆସି ତାଙ୍କ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ଫସଲ ବୀମା ଦିଆଯାଉନଥିବା ଭାରତ ଯୋଡ଼ ଯାତ୍ରା ସମୟରେ ହିଁ ଜାଣିବାକୁ ପାଇଲି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏହା ସହିତ ମଣିପୁର ହିଂସା ପ୍ରସଙ୍ଗରେ ରାହୁଲ ପ୍ରଧାନମନ୍ତ୍ରୀଙ୍କ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ରାହୁଲ କହିଛନ୍ତି, ମୋଦି ସରକାର ମଣିପୁରକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି। କିଛି ଦିନ ପୂର୍ବେ ମୁଁ ମଣିପୁର ଯାଇଥିଲି। ଆମ ପ୍ରଧାନମନ୍ତ୍ରୀ ଯାଇନାହାନ୍ତି। ଆଜି ପର୍ଯ୍ୟନ୍ତ ବି ସେ ଯାଇନାହାନ୍ତି, କାରଣ ତାଙ୍କ ପାଇଁ ମଣିପୁର ଭାରତ ନୁହେଁ। ରାହୁଲ କହିଛନ୍ତି, ବିଜେପି ରାଜନୀତି ମଣିପୁରରେ ଭାରତ ମାତାକୁ ହତ୍ୟା କରିଛି। ଶାସକ ଦଳର ସଦସ୍ୟଙ୍କୁ ରାହୁଲ ଦେଶଦ୍ରୋହୀ ବୋଲି କହିଛନ୍ତି। ରାହୁଲ କହିଛନ୍ତି, ମୁଁ ମଣିପୁର ଶବ୍ଦ ବ୍ୟବହାର କରୁଛି, କିନ୍ତୁ ବାସ୍ତବତା ହେଉଛି ମଣିପୁର ଆଉ ନାହିଁ। ଆପଣ ମଣିପୁରକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି ଏବଂ ମଣିପୁରକୁ ଭାଙ୍ଗି ଦେଇଛନ୍ତି ବୋଲି ରାହୁଲ କହିଛନ୍ତି। 30 ମିନିଟର ଭାଷଣରେ ସରକାରଙ୍କ ଉପରେ ତୀବ୍ର ଆକ୍ରମଣ କରି ରାହୁଲ କହିଛନ୍ତି, ସେନା ହିଁ ମଣିପୁରରେ ଶାନ୍ତି ଫେରାଇ ଆଣିପାରିବ, କିନ୍ତୁ ସରକାର ସେନା ମୁତୟନ କରୁନାହାନ୍ତି। ଆପଣ ଲୋକଙ୍କ ସ୍ୱରକୁ ହତ୍ୟା କରିଛନ୍ତି, ଯାହାର ଅର୍ଥ ହେଉଛି ଆପଣ ମଣିପୁରରେ ଭାରତ ମାତାଙ୍କର ହତ୍ୟା କରିଛନ୍ତି। ମୁଁ ମୋ ମା ଏଠାରେ ବସିଛନ୍ତି, ଅନ୍ୟ ଜଣେ ମା ଭାରତ ମାତାଙ୍କୁ ଆପଣ ମଣିପୁରରେ ହତ୍ୟା କରିଛନ୍ତି। ଆପଣ ସବୁଠି କିରୋସିନ ଢାଳିଛନ୍ତି ଏବଂ ମଣିପୁରରେ ନିଆଁ ଲଗାଇ ଦେଇଛନ୍ତି। ହରିୟାଣାରେ ମଧ୍ୟ ଆପଣ ଏହି ସମାନ କାମ କରିବାକୁ ଚାହାନ୍ତି। ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀ କେବଳ ଅମିତ ଶାହ ଏବଂ ଗୌତମ ଅଦାନୀଙ୍କ କଥା ଶୁଣୁଛନ୍ତି। ଯେମିତି ରାବଣ କେବଳ ଦୁଇ ଜଣଙ୍କ କଥା ଶୁଣୁଥିଲା, ମୋଦି ସେମିତି କରୁଛନ୍ତି ବୋଲି ରାହୁଲ କହିଛନ୍ତି। ମଣିପୁର ହିଂସା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଲୋକଙ୍କ ସ୍ୱର ଶୁଣିବାକୁ ହେଲେ ଘୃଣା ଦୂର କରିବାକୁ ହେବ। ଆଜି ଯାଏଁ ପ୍ରଧାନମନ୍ତ୍ରୀ ମଣିପୁର ଯାଇନାହାନ୍ତି, ପୀଡ଼ିତଙ୍କ ଦୁଃଖ ବୁଝିବାକୁ ଚେଷ୍ଟା କରିନାହାନ୍ତି। ମଣିପୁର ଆକ୍ରୋଶର ନିଆଁରେ ଜଳୁଛି। ସେ କହିଛନ୍ତି, ବିଜେପି ପୁରା ହିନ୍ଦୁସ୍ତାନକୁ ମଣିପୁରରେ ହତ୍ୟା କରିଛି। ନିକଟରେ ମୁଁ ମଣିପୁର ଯାଇଥିଲି। ମୋତେ ଦୁଃଖ ବଖାଣିବା ସମୟରେ ମଣିପୁର ବାସିନ୍ଦା ବେହୋସ ହୋଇଯାଉଥିଲେ। କିଛି କହିବା ପୂର୍ବରୁ ସେମାନେ କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଥିଲେ। ମଣିପୁର ପ୍ରସଙ୍ଗରେ ଲୋକସଭାରେ ବିତର୍କ ଜାରି ରହିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭାଷଣରୁ ହଙ୍ଗାମା ଆରମ୍ଭ ହୋଇଛି। ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ରାହୁଲ ଗାନ୍ଧୀଙ୍କ ପରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତର ରଖିପାରନ୍ତି।